ଚାଲନ୍ତୁ ସାଙ୍ଗମାନେ, ଆଜି ଉଲ ଗଛ ରାଇ କରିବା। ଉଲ ଗଛ ହାତର ତେଲ ମାରିକି ଉଲ ଗଛ ସବୁ ଛୋଟ ଛୋଟ କରିକି କାଟି ନେବା। କାଟି ନେଇ ସାରିଲା ପରେ ତାପରେ ମସଲା ପେଷ୍ଟ କରିବା। ସୋରିଷ, ଜିରା, ଲଙ୍କା ତାକୁ ସବୁ ପେଷ୍ଟ ବନେଇଦେଲେ। ପାଣିକି ଆମର ଭଲ ଭାବରେ ଫୁଟେଇ ନେବା। ଫୁଟେଇ ନେଲା ପରେ ଉଲ ଗଛକୁ ସେଥିରେ ଢାଳିଦେବା। ଢାଳି ଦେଇ ସାରିଲା ପରେ ଲୁଣ, ହଳଦୀ ପକାଇକି ଭଲ ଭାବରେ ତାକୁ ଢାଙ୍କିଦେବା, ଯାହାକି ହାବା ଟିକେ ବାହାରକୁ ବାହାରିବନି, ଯାହାକି ନହେଲେ କୁଣ୍ଡେଇ ହେବ ଉଲ ଗଛଟି। ଭଲ ଭାବରେ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ଦେଖିବା ତାପରେ ସିଝିଛି ନା ନାହିଁ। ଦେଖିଲେ ଟିକେ ଟିକେ ସିଝି ଆଇଲାଣି। ହଉ, ପୁଣି ଆଉ ଥରେ ତାକୁ ଭଲ ଭାବରେ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ଆଉ ଥରେ ଦେଖିଲା ବେଳକୁ ଉଲ ଗଛ ଆମର ସିଝି ଯାଇଛି। ତାପରେ ମସଲା ବାଟିକି ରଖିଥିବା ଯେଉଁ, ତାକୁ ସବୁ ସେଥିରେ ଢାଳିଦେବା। ଢାଳି ଦେଇ ସାରିକି ତାପରେ ଆମ୍ବୁଲ କିମ୍ବା ଖଟା ପ୍ରକାର ଜାତୀୟ ଜିନିଷ ଯାହାକି ସେଥିରେ ଟିକେ ପକାଇଦେବା। ଏଟାକି ଟିକେ ଟିକେ ଖଟା ଲାଗୁଥିବ, ବେଶୀ ଖଟା ଲାଗୁନଥିବ, ନହେଲେ ଟିକେ କୁଣ୍ଡେଇ ହେବ ତ, ସେଥିପାଇଁ ଟିକେ ଖଟା ଆମେ ସେଥିରେ ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଆମର ସିଝି ଯାଇଛି। ତାପରେ ଛୁଙ୍କ ମାରିବା। ଛୁଙ୍କ ମାରିବା ଟିକେ ସୋରିଷ ତେଲ ଟିକେ ପକାଇବା। ତାପରେ ରସୁଣ ଫୁଟଣ, ରସୁଣ ଛେଞ୍ଚା ରଖିଥିବା ରସୁଣ, ଫୁଟଣ, ଭୃଷଙ୍ଗ ପତ୍ର ପକାଇକି ତାକୁ ଛୁଙ୍କ ମାରିବା। ଛୁଙ୍କ ମାରି ସାରିଲା ପରେ ସାଥେ ସାଥେ ଆମର ଉଲ ତରକାରୀକୁ ଢାଳିଦେବା। ଢାଳି ଦେଇ ସାରିକି ଭଲ ଭାବରେ ତାପରେ ଢାଙ୍କିଦେବା। ଢାଙ୍କିଦେବା କି ନକି ବାସ୍ନା ପରିକି ବାହାରିବନି। ହେଇଗଲା ଆମର ଉଲ ରାଇ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।